ଓଁ ଐଂ କ୍ଲିଂ କ୍ଲିଂ ଚାମୁଣ୍ଡାୟ ବିଚେ ଭଗବତୀ କାଳିକାୟ ନମୋ ନମଃ। ଦୀପଜ୍ୟୋତି ପରମ ବ୍ରହ୍ମ ଦୀପଜ୍ୟୋତି ଜନାର୍ଦ୍ଦନଂ ଦୀପଜ୍ୟୋତି ହରତେ ପାପ ସନ୍ଧ୍ୟାଧୂପଂ ନମୋସ୍ତୁତେ। ପବିତ୍ର ଦୀପାବଳିର ସ୍ୱାଗତ। କିଏ କହୁଛି ହାପି ଦିୱାଲି, କିଏ କହୁଛି ଜୟ ମା ଭଗବତୀ ଆଦ୍ୟା ପରମ ଶକ୍ତି ମା କାଳିକା ପୂଜା, କାଳୀ ପୂଜା, କିଏ କହୁଛି ପିତୃଲୋକ ମାତୃଲୋକର ଏହା ଏକ ଆଶୀର୍ବାଦର ପର୍ବ ମହାଳୟା, ଏବଂ ଏମିତି ଅନେକ କିଛି କାରଣକୁ ନେଇ ଆଜି ଆପଣମାନଙ୍କ ପାଖରେ ସ୍ୱତନ୍ତ୍ର ଉପସ୍ଥାପନା କାଳୀ ପୂଜା ବା ପବିତ୍ର ଦୀପାବଳି, ଦିୱାଲି ଅମାବାସ୍ୟା। ଏହି ପରିପ୍ରେକ୍ଷୀରେ ଆପଣମାନଙ୍କ ଏହି ସ୍ୱତନ୍ତ୍ର ଉପସ୍ଥାପନାରେ ମୁଁ ଆପଣମାନଙ୍କର ସେବା ପାଇବାର ସମର୍ପଣରେ ସ୍ୱାଗତ ଜଣାଉଛି।
ସଂସ୍କାର ଚ୍ୟାନେଲର ସମସ୍ତ ଚ୍ୟାନେଲ ପ୍ରେମୀମାନଙ୍କୁ ମୁଁ ମୋର ପ୍ରଣିପାତ ଜଣାଉଛି।
ତେବେ ଆସନ୍ତୁ ଶୁଣିବା। ଆମେ ଯେତିକି ଜାଣିଛେ, ପ୍ରାୟ ବହୁ ଚର୍ଚ୍ଚିତ, ବହୁଜନ ଚର୍ଚ୍ଚିତ ଗୋଟିଏ କାରଣ ଆମେ ଜାଣିଛେ ଯେ ଦୀପାବଳିର କାରଣ ଆଉ କାହାଣୀ ମର୍ଯ୍ୟାଦା ପୁରୁଷୋତ୍ତମ ଆଦର୍ଶ ଧର୍ମ ସଂସ୍ଥାପକ ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଖଳନାଶନ ଧର୍ମନାଶନ କରି ଆର୍ଯ୍ୟଭୂମିରେ ପଦାର୍ପଣକୁ ନେଇ ବିଭିନ୍ନ ପ୍ରକାର ବାଣ ଫୁଟେଇ ଦୀପ ଜାଳି ବନ୍ଦାପନା କରିବାର ବ୍ରତକୁ ଆମେ ଦୀପାବଳି ଭାବରେ ଗ୍ରହଣ କରିନେଇଛେ। ଏତିକି ଯଥେଷ୍ଟ ନୁହେଁ। ଆହାର ଏଇ ଦୀପାବଳିର ଆପଣମାନଙ୍କ ପାଖରେ ଆଉ ଅନେକ ଗୁଡ଼ିଏ କାରଣ ମୁଁ ଉପସ୍ଥାପନା କରିବି। ଯଦି ଭଲ ଲାଗିଥିବ ତାହେଲେ ଶେଷ ପର୍ଯ୍ୟନ୍ତ ଏ ସମସ୍ତ କାରଣ, ଦୈବିକ କାରଣ, ଭୌତିକ କାରଣ, ଆଧ୍ୟାତ୍ମିକ କାରଣ ଏବଂ ଦୀପାବଳିର ଆଜିର ସମାଜ ଉପରେ ତାର କ'ଣ ଉପାଦେୟ, ତତ୍ ସଙ୍ଗେ ସଙ୍ଗେ ଏ ଦୀପାବଳି କି ଆଜିର ଆଧୁନିକ ବିଜ୍ଞାନ କିଭଳି ଭାବରେ ସମର୍ଥନ କରୁଛି। ତେବେ ଆସନ୍ତୁ ଶୁଣିବା। ଯଦି ଆପଣ ଉତ୍କଳୀୟ କଳା ସଂସ୍କୃତିକି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନଥିବେ, ଭୁଲି ଯାଇଥିବେ, ତାହେଲେ ଏ ଅଧୀନ ଅଧମ ଦାସ ସାହାଯ୍ୟ ପୂର୍ବକ, ପ୍ରେରଣା ପୂର୍ବକ, ପରିବର୍ତ୍ତନ ସ୍ୱର ପ୍ରେରଣା ସହିତ ଆପଣ ସବସ୍କ୍ରାଇବ କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ। ତେବେ ଆସନ୍ତୁ ଶେଷ ପର୍ଯ୍ୟନ୍ତ ଶୁଣିବା। ପ୍ରଥମ କାରଣଟି ସତ୍ୟ ଯୁଗରୁ। ସତ୍ୟ ଯୁଗରେ ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, ଏ ସମୁଦ୍ର ମନ୍ଥନରେ ଦେବତା ଏବଂ ଅସୁରମାନଙ୍କର ମନ୍ଥନରେ ସମୁଦ୍ର ମନ୍ଥନରୁ ଜାତ ହୋଇଥିଲେ ମହାଲକ୍ଷ୍ମୀ। ହିରଣ୍ୟଂ ବର୍ଣ୍ଣ ହରିଣୀ ସୁବର୍ଣ୍ଣ ରଜତ ସ୍ରଜାಂ ଚନ୍ଦ୍ରା ହିରଣ୍ମୟୀ ଲକ୍ଷ୍ମୀ ଜାତ ବେଦ ମାବଂ ତାମ ଆବହଂ ଜାତ ବେଦୋ ଲକ୍ଷ୍ମୀ ମନପଗାମିନୀ ଯସ୍ୟା ହିରଣ୍ୟ ବନ୍ଦେୟ ଗ୍ରାମସ୍ୱ ପୁରୁଷାନ। ହେ ଭଗବତ ଗୁଣଗ୍ରାହୀ, ଏ ଲକ୍ଷ୍ମୀ ଏବଂ ଧନ୍ୱନ୍ତରୀଙ୍କର ଜନ୍ମକୁ ସଚରାଚର ଦେବାଦେବୀ ମାନେ ସ୍ୱାଗତ ସମ୍ବର୍ଦ୍ଧନା ସ୍ୱରୂପ ଜ୍ୟୋତିକି ଜାଳି ଅନେକ ଦୀପକୁ ଏକାଠି କରି ଏକତ୍ର କରି ବନ୍ଦାପନା କରିଥିଲେ ମା ଲକ୍ଷ୍ମୀ। ତେଣୁ ଏହାକୁ ଅନେକ ବ୍ୟବସାୟୀମାନେ ଏହା ଧନ୍ୱନ୍ତରୀ ଦିବସ ଭାବରେ, ଲକ୍ଷ୍ମୀ ଦିବସ ଭାବରେ ପାଳନ କରନ୍ତି। ବିଭିନ୍ନ ପ୍ରକାର ସୁବର୍ଣ୍ଣ ଅଳଙ୍କାର ସୁବର୍ଣ୍ଣ ଦିବସ ଭାବରେ ପାଳନ କରାଯାଏ ଦୀପାବଳି। ଅନେକ ବୈଷୟିକ ବ୍ୟବସାୟୀ ଭାଇମାନେ ବିକ୍ରୟ କରନ୍ତି। କିଛି ଲୋକମାନେ ସୁନା କିଣିବାକୁ ଏଇ ଦିନରେ ଭଲ ପାଆନ୍ତି। ଇଏ ଗଲା ପ୍ରଥମ କଥା। ଦ୍ୱିତୀୟ କାରଣ, ତ୍ରେତୟା ଯୁଗରେ ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଅଯୋଧ୍ୟାର ପ୍ରତ୍ୟାନୁଗମନରେ ସମସ୍ତ ଭକ୍ତ ଭକ୍ତାମାନେ ଏକାଗ୍ରତା ଭାବରେ ପ୍ରଦୀପ ପ୍ରଜ୍ୱଳନ କରି ବାଣ ଫୁଟେଇ ଉତ୍ସାହ ସ୍ୱରୂପ ଏ ଉତ୍ସବକୁ ପାଳନ କରିଥିବାରୁ ଆମେମାନେ କିଛି ଜନଚର୍ଚ୍ଚିତ ହେଇଛେ ବା ଏ ଦୀପାବଳି ନାମରେ ମାର୍ଜିତ ହୋଇଛି। ତୃତୀୟ କାରଣ, ଏ କାର୍ତ୍ତିକ ମାସଟି ଅମାବାସ୍ୟା ଦୀପାବଳି ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ମହାଳୟା ପାଳନ କରାଯାଏ, ଯେଉଁଠି ପିତୃଲୋକ ମାତୃଲୋକମାନଙ୍କର ଆଶୀର୍ବାଦ କଲ୍ୟାଣ ନିମିତ୍ତ ତାଙ୍କର ଉତ୍ତରାଧିକାରୀମାନ ତାଙ୍କୁ ସ୍ମରଣ କରନ୍ତି, ଆକାଶ ଦୀପ ଜାଳନ୍ତି ଏବଂ ବିଭିନ୍ନ ପ୍ରକାର ବ୍ରାହ୍ମଣ ପୁରୋହିତ ଇତ୍ୟାଦି ଧର୍ମକର୍ମ, ଦାନ ଧର୍ମ ଇତ୍ୟାଦି କରି ପ୍ରଦୀପ ପ୍ରଜ୍ୱଳନ କରନ୍ତି ବା ବଡ଼ ବଡ଼ୁଆ ଡାକନ୍ତି। ବଡ଼ ବଡ଼ୁଆ ହଉ, ବଡ଼ ଅନ୍ଧାରେ ଆସ, ଆଲୁଅରେ ଯାଅ। ତେଣୁ ଯାହା ହଉ ନା କାହିଁକି, 22 ପାବଚରେ ଗଡ଼ ଗଡ଼ଉଥାଅ, ନିଜର ପିତୃଲୋକ ମାତୃଲୋକମାନଙ୍କୁ ସ୍ମରଣ କୀର୍ତ୍ତନ କରି ତାଙ୍କର ପଦାମ୍ବୁଜରେ କଲ୍ୟାଣ ଭିକ୍ଷା କରି ପ୍ରଦୀପ ପ୍ରଜ୍ୱଳନ କରିଥାନ୍ତି। ନିଜର ପ୍ରାସାଦ ଠାରୁ କୋଠା ପର୍ଯ୍ୟନ୍ତ, କୁଡ଼ିଆ ପର୍ଯ୍ୟନ୍ତ ସମସ୍ତ ଦୀପକୁ ଜାଳି ସୁସଜ୍ଜିତ କରିଥାନ୍ତି। ତେବେ ଆହୁରି ଗୋଟିଏ କାରଣକୁ ଯିବା, ଚତୁର୍ଥ କାରଣ। ଦ୍ୱାପର ଯୁଗରେ ନରକାସୁରର ଭୟାବହତା ଦେବତାମାନେ ଅନୁଭବ କରି ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ। ବ୍ରହ୍ମାଙ୍କ ବଳରେ ବରିୟାନ ନରକାସୁର ଉତ୍ପାତ ହେଇ ଯେତେବେଳେ ଦେବରାଜ ଇନ୍ଦ୍ରଙ୍କର ମାର ମୁକୁଟକୁ ନେଇଗଲେ, ଦେବତାମାନେ ସଂଗ୍ରାମ କରି ବିଫଳ ହେଲା ପରେ ଭଗବାନ ନାରାୟଣଙ୍କୁ ସ୍ମରଣ କରନ୍ତେ। ସେତେବେଳେ କୃଷ୍ଣାବତାର ହେଇଥିଲେ ନାରାୟଣ ରୁକ୍ମିଣୀଙ୍କର ସହାୟତାରେ। କାରଣ ନରକାସୁର ଏଭଳି ବର ପ୍ରାପ୍ତି ହେଇଥିଲା, ସଂସାରରେ କୌଣସି ଶକ୍ତି ତାକୁ ପରାସ୍ତ କରିପାରିବ ନାହିଁ, କେବଳ ତା ମା ବ୍ୟତୀତ। ତେଣୁ ମାତୃ ରୂପରେ ରୁକ୍ମିଣୀଙ୍କର ସହାୟତାରେ ଭଗବାନ କୃଷ୍ଣ ଯେତେବେଳେ ନରକାସୁର ବଧ କରିଥିଲେ, ଏହି ଭିତ୍ତିଭୂମିକି ଭଗବାନ କୃଷ୍ଣଙ୍କର ଏହି ଲୀଳାକୁ ମନେ ପକାଇବା ପାଇଁ, ସ୍ମରଣ କରିବା ପାଇଁ ଭଗବାନ କୃଷ୍ଣଙ୍କୁ ସ୍ୱାଗତ କରି ସମସ୍ତ ଦେବାଦେବୀ, ଯକ୍ଷ ରକ୍ଷ କିନ୍ନର ବାନର ପ୍ରଦୀପ ପ୍ରଜ୍ୱଳନ କରି ଭଗବାନ କୃଷ୍ଣ ଚିନ୍ତନ ମନନ କରିଥିଲେ। ଏ ଥିଲା ଦ୍ୱାପର କଥା। ଆହୁରି ଗୋଟିଏ କଥା ଅଛି, ଯମ ଆଉ ଯମୀ ସୂର୍ଯ୍ୟଙ୍କର ପୁଅ ଝିଅ। ସୂର୍ଯ୍ୟଙ୍କ ତେଜରେ ଯମଙ୍କର ଅରୂପ ହେଲା ପରେ ଯମୀ ବୋଲି ଭଉଣୀ ତାଙ୍କର ମର୍ତ୍ତ୍ୟପୁରେ ବିବାହିତ। ତେଣୁ ଏ ମର୍ତ୍ତ୍ୟ ଲୋକକୁ ସେଇ ଦୀପାବଳି ଦିନ ଯମରାଜା ତାଙ୍କ ଭଉଣୀ ଯମୀକି ଦର୍ଶନ କରିବାକୁ ଆସିଲା ବେଳେ ମର୍ତ୍ତ୍ୟ ଲୋକମାନେ ମୃତ୍ୟୁ ଦେବତାଙ୍କୁ ମଧ୍ୟ ସେଦିନ ସ୍ୱାଗତ ସମ୍ବର୍ଦ୍ଧନା କରି ବନ୍ଦାପନା କରନ୍ତି କାଳ ନିୟନ୍ତ୍ରକକୁ। ତେଣୁ କାଳର ପୂଜା କରାଯାଏ କାଳୀ ରୂପରେ, ସେ କାଳୀ ପୂଜା ଭାବରେ ମଧ୍ୟ ଗ୍ରହଣ କରାଯାଇଛି। ପୁଣି ଆମେ ଯିବା ଭାରି ଅନ୍ୟତ୍ର କାରଣ, ଅନେକ କାରଣ ଆମେ ଆ ଭିତରୁ ବାହାର କରିବା ଦୀପାବଳିର। ଏହା ଯଦି ଦେଖାଯାଏ, ଏହା ଗୋଟିଏ ଜ୍ୟୋତିକି ସମ୍ମାନ। ଦୀପ ହେଉଛି ଜ୍ଞାନ ଦୀପାନିତ୍ୟ ନାନ୍ୟ ଦୀପ। ଆଧ୍ୟାତ୍ମିକ ଚିନ୍ତା ଚେତନାରେ ଅଜ୍ଞାନତାକୁ ଦୂର କରି ଜ୍ଞାନତା ପରିପ୍ରକାଶ କରିବା ପାଇଁ ଦୀପ ଯେମିତି ନିଜକୁ ଜଳେଇକି ଅନ୍ୟକୁ ଆଲୋକ ଦେଖେଇଥାଏ, ଏଇ ଦୀପର ଧର୍ମକୁ ଗ୍ରହଣ କରିବା। ଦୀପ ଜ୍ୟୋତି ପରମ ବ୍ରହ୍ମଂ ଦୀପ ଜ୍ୟୋତି ଜନାର୍ଦ୍ଦନ ଦୀପ ଜ୍ୟୋତି ହରତ ପାପ ସନ୍ଧ୍ୟା ଧୂପ ନମସ୍ତୁତେ। ନିଜକୁ ଜାଳି ଯିଏ ଅନ୍ୟକୁ ସହାୟ କରେ, ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ। ଇଏ ଦୀପର ଧର୍ମ, ଦୀପର ମର୍ମ, ପ୍ରଦୀପ ଜ୍ୟୋତିର ସମ୍ମାନ, ଅଜ୍ଞାନତାର ଆଲୋକର ଦର୍ଶନ ଯିଏ ଦିଅନ୍ତି, ଏହାକୁ ଗୁରୁ ଅମାବାସ୍ୟା ବୋଲି କୁହାଯାଏ ବା ଦୀପାବଳି ଭାବରେ ପାଳନ କରାଯାଏ। ହିନ୍ଦୁ ଧର୍ମରେ ଏହା ଏକ ବୈଷୟିକ ନୂତନ ବର୍ଷ ଭାବରେ ମଧ୍ୟ ଗ୍ରହଣ କରାଯାଇଅଛି। ଶିଖମାନେ ତାଙ୍କର ଗୁରୁଙ୍କର ପ୍ରଥମ ଦର୍ଶନ ଦିବସ ହେଇଥିବାରୁ ଶିଖମାନେ ମଧ୍ୟ ଏ ଦୀପାବଳିକି ତାଙ୍କ ଧର୍ମକର୍ମରେ ମଧ୍ୟ ସେ ଅମାବାସ୍ୟାକୁ ପାଳନ କରନ୍ତି ଜ୍ୟୋତିଟିଏ ଜାଳି। ମୂର୍ତ୍ତି ପୂଜାକୁ ବିରୋଧ କରୁଥିବା ମହିମାର ନିରାକାର ଧର୍ମୀ ମହିମା ଲେଖମାନ ମଧ୍ୟ ଆପଣମାନେ ଦେଖନ୍ତୁ, ସେମାନେ ଏ ଦୀପକୁ ମଧ୍ୟ ସମ୍ମାନ ଦେଇଛନ୍ତି। ତେଣୁ ପ୍ରତ୍ୟେକ ଧର୍ମରେ ଧର୍ମ ନିରପେକ୍ଷ ଭାବରେ ପ୍ରଦୀପ ଜ୍ୟୋତି ସମସ୍ତଙ୍କର ଭଗବାନ। ବିଜ୍ଞାନ ଯୁଗରେ ଯଦି ଆମେ କଳି ଯୁଗର ଚିନ୍ତାକୁ ନେବା, ତେବେ ଆପଣମାନେ ଜାଣନ୍ତୁ, ୟା ପୂର୍ବରୁ ବର୍ଷା ଋତୁ ଯାଇଛି। ବର୍ଷା ଋତୁରେ ବିଭିନ୍ନ ନାଳ ନର୍ଦ୍ଦମାରେ ପୋକ ଜୋକ ଜୀବାଣୁ ଏହା ସୁସ୍ଥ ସମାଜକୁ ଯିଏ ଜୀବାଣୁ ରୋଗ ସୃଷ୍ଟି କରିଥାନ୍ତି। ଏ ପତଙ୍ଗାଦି ଜୀବାଣୁମାନ କୁପତଙ୍ଗ ଆଡ଼ି ଯେଉଁମାନେ ଜୀବଜଗତର ମାନବ ସଂସ୍କୃତିକି ନିଶ୍ଚିତ ଭାବରେ କ୍ଷତିକାରକ ହୋଇଥାନ୍ତି, ଏଇ ଜୀବାଣୁମାନଙ୍କୁ ମଧ୍ୟ ସେଦିନ ବାଣ ଫୁଟେଇ ପ୍ରଦୀପ ଆଲୋକ ହେଲେ ଅମାବାସ୍ୟାରେ ଅନେକ ଜ୍ୟୋତି ଜଳିବା ଫଳରେ, ଗୁଡ଼ିଏ ବାଣ ଫାଣ ଫୁଟିଲା ଫଳରେ ତାର ଯେଉଁ ବାରଦ, ତାର ଯେଉଁ ଧୂଆଁ, ତାର ଅଗ୍ନି, ଇଏର ଉତ୍ତାପରେ ସବୁ ପତଙ୍ଗ ଏବଂ ଜୀବାଣୁମାନେ ଧ୍ୱଂସ ହୋଇଥାନ୍ତି। ଏହା ଏକ ବୈଜ୍ଞାନିକ କାରଣ। ତେଣୁ ଏ ପବିତ୍ର ଦୀପାବଳିରେ ପିତୃଲୋକ, ମାତୃଲୋକ, ଦେବଲୋକ ସବୁରି ମୂଳରେ ଯିଏ କାଳର ଜନନୀ ମା କାଳୀ, ଅତୀତ, ବର୍ତ୍ତମାନ, ଭବିଷ୍ୟତ ଏ ସମସ୍ତଙ୍କୁ ନିର୍ବାହିତ ଯିଏ କରୁଛି, ଆଦ୍ୟାଶକ୍ତି କାଳ ନିୟନ୍ତ୍ରିଣୀ ମା ମହାକାଳୀ, ତାଙ୍କ ପଦାମ୍ବୁଜରେ ମୁଁ ଶରଣାପନ୍ନ ହେଉଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଏହା ଏକ ଭାଇଚାରା ଏକତାର ପର୍ବ ଭାବରେ ପାଳନ ହେଇ ଆସୁଛି। ଏ ଚଳିତ ବର୍ଷ କୋଭିଡ କଟକଣାରେ ହୁଏତ ବାରୁଦ ବାଣ ଫୁଟେଇବାର ନିୟନ୍ତ୍ରଣ ଥିଲାବେଳେ କଟକଣା, ଦୀପଟିଏ ଜାଳି ସୁସଜ୍ଜିତ ସାବଧାନ ସହକାରେ ଦେଶକୁ, ରାଜ୍ୟକୁ ଏବଂ ବିଶ୍ୱକୁ ମଙ୍ଗଳ ପ୍ରାର୍ଥନା କରନ୍ତୁ। ସର୍ବେ ମା ଆଦ୍ୟାଶକ୍ତି କାଳୀଙ୍କର ଚରଣାରବିନ୍ଦରେ। ମହାକାଳୀ କାଳୀ ପୂଜାରେ ପିତୃଲୋକ ମହାପ୍ରଭୁ ଜଗନ୍ନାଥ ସତ୍ୟନାରାୟଣ ଜଗତର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲାନନ୍ଦେ କବାର ହରିବୋଲ। ଏଇ ହରିବୋଲଟିଏ ଯଦି ଆପଣ କମେଣ୍ଟ ସେକ୍ସନରେ ଲେଖିବେ, ଇଏ ସଚିଦାସ ଦୈନନ୍ଦିନ ଆପଣଙ୍କର କିଙ୍କର ଭାବରେ ସମର୍ପଣ ହେଇ ଗୋଟିଏ ଗୋଟିଏ ବାଣୀ ସେବା କରୁଥିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଯେଉଁମାନେ କମେଣ୍ଟ ଦଉଛନ୍ତି, ବିଭିନ୍ନ ଫେସବୁକ୍ ଲିଙ୍କରେ ଦଉଛନ୍ତି, କିନ୍ତୁ ଦେଖି ସେଇ ଚ୍ୟାନେଲରେ କମେଣ୍ଟ ଦେଲେ ଏଇଟା ଆମକୁ ଆହୁରି ପ୍ରୋତ୍ସାହନ ହବ।
ସଂସ୍କାର ଚ୍ୟାନେଲ
ଯଦି ଭୁଲ ଥାଏ କ୍ଷମା ଦେବେ ଏବଂ ଯଦି ଆଉ କ'ଣ ପରିବର୍ତ୍ତନ ହେଲେ ଆପଣମାନଙ୍କୁ ଭଲ ଲାଗିବ ଏ ସେବା, ତାହେଲେ ମଧ୍ୟ କମେଣ୍ଟ ସେକ୍ସନ ଲେଖିଲେ ପରିବର୍ତ୍ତନ ରାହା ନେଇ ଆମେ ଆପଣଙ୍କ ସମର୍ଥନରେ ଯିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।